କୌଣସି ପ୍ରକାର ଗୁଣି ଗାରେଡ଼ି ଅଥବା ଭୂତ ପ୍ରେତ ପରି କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ଯଦି ଆପଣଙ୍କ ଉପରେ ପଡ଼ିଥାଏ, ତେବେ ଆପଣ କିପରି ଜାଣିବେ ଯେ ଆପଣଙ୍କ ଉପରେ କୌଣସି ବାହ୍ୟ ଶକ୍ତିର ପ୍ରଭାବ ଅଛି? ଦେଖନ୍ତୁ, ବେଳେବେଳେ ଗ୍ରହ ଦଶା କାରଣରୁ ହେଉ କିମ୍ବା କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ କାରଣରୁ ଆପଣଙ୍କ ଜୀବନରେ ବ୍ୟତିକ୍ରମ ଘଟିବା ଆରମ୍ଭ ହୋଇଯାଇଥାଏ। ଯେମିତିକି ଆପଣଙ୍କ ଘରେ ବିନା କାରଣରେ କଳହ ସୃଷ୍ଟି ହେବା, ଆପଣଙ୍କର ଭଲ ରକମ ଚାଲୁଥିବା ଧନ୍ଦା ପାଣି ଅଚାନକ ଲସ୍ କିମ୍ବା ସମ୍ପୂର୍ଣ୍ଣ ରୂପରେ ବୁଡ଼ିଯିବା, ଆଉ ତା ଛଡ଼ା ଅନେକ ସମୟ ଶରୀର ଅସୁସ୍ଥ ରହିବା ପରି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଗ୍ରହ ଦଶା କାରଣରୁ ଏସବୁ ହେଉଥାଏ, ସେ ତ ଅଲଗା କଥା, କିନ୍ତୁ ଯଦି କେହି ଆପଣଙ୍କ ଉପରେ ଗୁଣି ଗାରେଡ଼ି କିମ୍ବା ନଚେତ୍ ଆପଣଙ୍କ ଶରୀରରେ ଭୂତ ପ୍ରେତ ପରି କୌଣସି ନକାରାତ୍ମକ ଶକ୍ତି ଆସି ବାସ କରେ, ତେବେ ଏହାକୁ ଚିହ୍ନିବା ଏବଂ ଏଥିରୁ ମୁକୁଳିବା ଖୁବ୍ କଷ୍ଟକର। କଷ୍ଟକର କହିବାର କାରଣ, ଯେ ପର୍ଯ୍ୟନ୍ତ ଆପଣ ଏହାକୁ ସଠିକ୍ ଭାବରେ ନ ଚିହ୍ନିଛନ୍ତି କିମ୍ବା ନ ଜାଣିବେ, ସେ ପର୍ଯ୍ୟନ୍ତ ଆପଣ ତାର ପ୍ରତିକାରକୁ ମଧ୍ୟ କରିପାରିବେନି। ଯଦି ଗ୍ରହ ଦୋଷ କାରଣରୁ ଏସବୁ ଘଟୁଥାଏ ଆଉ ଆପଣ ନକାରାତ୍ମକ ଶକ୍ତିର ପ୍ରତିକାର କରନ୍ତି, ଅଥବା ଯଦି ଏସବୁ ନକାରାତ୍ମକ ଶକ୍ତି କାରଣରୁ ଘଟୁଥାଏ ଆଉ ଆପଣ ଗ୍ରହ ଦଶାର ପ୍ରତିକାର କରନ୍ତି, ତେବେ ଆପଣ ସାରା ଜୀବନ କେବଳ ଚେଷ୍ଟା ହିଁ କରିବେ, କିନ୍ତୁ ଏଥିରୁ ଆପଣ ଜମା ବି ମୁକୁଳି ପାରିବେନି। ଏସବୁରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଏସବୁ ଘଟିବାର ମୂଳ କାରଣକୁ ଖୋଜି ବାହାର କରିବାକୁ ପଡ଼ିବ। ଆଉ ଏସବୁ ବିଷୟରେ ଆପଣ ଥରେ ଜାଣିଯିବା ପରେ ଏଥିରୁ ଆପଣ ଖୁବ୍ ସହଜରେ ମୁକୁଳି ପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏପରି ଦୁଇଟି ସହଜ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଅତି ସହଜରେ ଜାଣିପାରିବେ ଯେ ଆପଣଙ୍କ ଜୀବନରେ ଏସବୁ ଘଟିବାର ମୂଳ କାରଣ କ'ଣ, ଆଉ ଯାହାଦ୍ୱାରା ଆପଣ ଏହାର ପ୍ରତିକାରକୁ ମଧ୍ୟ ଖୁବ୍ ସହଜରେ କରିପାରିବେ। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ବିନା କୌଣସି କାରଣ ନଥାଇ ବାରମ୍ବାର କେବଳ ଝଗଡ଼ା ସୃଷ୍ଟି ହେଉଥାଏ, କିମ୍ବା ଆପଣଙ୍କ ଘରର କୌଣସି ବ୍ୟକ୍ତି ବାରମ୍ବାର କୌଣସି ରୋଗ ବ୍ୟାଧିରେ ପଡ଼ୁଥାଏ, ଅଥବା ଆପଣଙ୍କ କାମଧନ୍ଦା ଅଚାନକ ଠପ୍ ପଡ଼ିଯାଏ, ତେବେ ଏସବୁ ଘଟିବା ପଛରେ କେବଳ ଦୁଇଟି କାରଣ ରହିଥାଏ। ପ୍ରଥମତଃ, ଯଦି ଆପଣଙ୍କର ଗ୍ରହ ପୀଡ଼ା ପଡ଼ିଥାଏ, ନଚେତ୍ ଆଉ ଦ୍ୱିତୀୟରେ ଯଦି ଆପଣଙ୍କ ଉପରେ କେହି ତନ୍ତ୍ରମନ୍ତ୍ର କିମ୍ବା ଗୁଣିଗାରେଡ଼ି ଆଦି ପ୍ରୟୋଗ କରିଥାଏ। ଭୂତପ୍ରେତ ପରି ନକାରାତ୍ମକ ଶକ୍ତି ଯଦି ଶରୀରରେ ଆସିକି ବାସ କରେ, ତେବେ ବି ମଧ୍ୟ ଏସବୁ ଘଟିଥାଏ। କାହିଁକିନା ଭୂତପ୍ରେତ ପରି ନକାରାତ୍ମକ ଶକ୍ତି ଆପଣଙ୍କ ମାଇଣ୍ଡରେ ରହି ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ ଠିକ୍ ଏହିପରି ସମସ୍ୟା ଆସୁଥାଏ ଆଉ ଆପଣ ଜାଣିବାକୁ ଚାହାନ୍ତି ଯେ ପ୍ରକୃତରେ ଏସବୁ କେଉଁ କାରଣରୁ ଘଟୁଛି, ତେବେ ଆପଣ ସର୍ବପ୍ରଥମେ 2-4 ବିଡ଼ା ପାଳଙ୍ଗ ଶାଗକୁ ନେଇ ଆସନ୍ତୁ। ଆଉ ସେ ସବୁ ଶାଗକୁ ଆପଣ ଶୋଇବା ପୂର୍ବରୁ ନିଜ ମୁଣ୍ଡ ଉପରେ ରଖିକି ଶୋଇଯାଆନ୍ତୁ। ଆପଣ ଦେଖିବେ, ଯଦି ଆପଣଙ୍କ ଜୀବନରେ ଏସବୁ ଗ୍ରହ ଦଶା କାରଣରୁ ଘଟୁଥାଏ, ତେବେ ରାତିରେ ଆପଣଙ୍କୁ ଯେଉଁଭଳି ଭାବରେ ନିଦ ହେବା କଥା ଠିକ୍ ସେହିଭଳି ନିଦ ହେବ, ଅର୍ଥାତ୍ ଆପଣ ଖୁବ୍ ଭଲ ଭାବରେ ଶୋଇପାରିବେ। କିନ୍ତୁ ଯଦି ଆପଣଙ୍କ ଉପରେ କେହି ଗୁଣିଗାରେଡ଼ି ପ୍ରୟୋଗ କରିଥାଏ କିମ୍ବା ଆପଣଙ୍କ ଶରୀରରେ କୌଣସି ନକାରାତ୍ମକ ଶକ୍ତି ବାସ କରୁଥାଏ, ତେବେ ଆପଣଙ୍କୁ ରାତିରେ ସଠିକରେ ନିଦ ହେବନି। ଆଉ ନିଦ ହେଲେ ମଧ୍ୟ ଆପଣଙ୍କ ନିଦ ବାରମ୍ବାର ଭାଙ୍ଗିବ। ଆପଣ କେବଳ ଏତିକି କରିଦେଲେ ବି ଆପଣ ଜାଣିପାରିବେ। କିନ୍ତୁ ପ୍ରକୃତ ସତ୍ୟକୁ ଜାଣିବା ପାଇଁ ଆପଣ ସକାଳୁ ଉଠିବା ପରେ, ସୂର୍ଯ୍ୟୋଦୟ ହୋଇଯିବା ପରେ ଆପଣ ସେ ଶାଗକୁ ନେଇ କୌଣସି ଗାଈ ପାଖରେ ପକାଇ ଦିଅନ୍ତୁ। ଯଦି ସେ ଗାଈ ସେ ଶାଗକୁ ଖୁବ୍ ଭଲ ଭାବରେ ଖାଏ, ତେବେ ଆପଣ ଜାଣିବେ ଯେ ଆପଣଙ୍କ ଜୀବନରେ ଏସବୁ ଗ୍ରହ ଦୋଷ କାରଣରୁ ଘଟୁଛି, ଆଉ ଆପଣ କୌଣସି ଜ୍ୟୋତିଷ ପାଖକୁ ଯାଇ ତାର ପ୍ରତିକାରକୁ ମଧ୍ୟ କରିପାରିବେ। କିନ୍ତୁ ଯଦି ସକାଳୁ ଶାଗକୁ ନେଇ ଗାଈ ପାଖରେ ପକାଇବା ପରେ ସେ ଗାଈ ସେ ଶାଗକୁ ଜମା ବି ନ ଛୁଏଁ କିମ୍ବା ନ ଖାଏ, ତେବେ ଆପଣ ଜାଣିବେ ଯେ ଆପଣଙ୍କ ଉପରେ କେହି ଗୁଣି ଗାରେଡ଼ି ହେଉ କିମ୍ବା ଭୂତ ପ୍ରେତ ପରି କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଶରୀରରେ ବାସ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ବନେଇବାର ମୁଖ୍ୟ କାରଣ ହେଉଛି ଯେ ଆମର ଜଣେ ଦର୍ଶକ ବନ୍ଧୁ ଏଇ ଦିନେ ଦୁଇ ଦିନ ତଳେ ଆମକୁ କମେଣ୍ଟ ମାଧ୍ୟମରେ ପ୍ରଶ୍ନ କରିଥିଲେ ଯେ ଗୁରୁଜୀ, ମୁଁ ରାତିରେ ଶୋଇବା ସମୟରେ ମୋତେ ଜଣେ କେହି ଆସିକି ମାଡ଼ି ବସୁଛି। ଯଦି ବା ତାଙ୍କର ଏ କଥାରେ ଆମେ କୌଣସି ବି ପ୍ରତିକ୍ରିୟା ଦେଇନଥିଲୁ, କିନ୍ତୁ ତାଙ୍କର ଦ୍ୱିତୀୟ ପଦ ଆମକୁ ଚିନ୍ତାରେ ପକାଇ ଦେଇଥିଲା। ତାଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଏସବୁ ଘଟିବା ସହିତ ତାଙ୍କ ଶରୀର ଧୀରେ ଧୀରେ ଶୁଖିବାକୁ ଲାଗିଲାଣି। ତେଣୁ ଆଜିର ଭିଡ଼ିଓରେ ଆମେ ଯେଉଁ ଉପାୟଟି ବିଷୟରେ କହୁଛୁ, ସେ ଉପାୟକୁ ସେ ପ୍ରୟୋଗ କରି ତାର ପ୍ରକୃତ ସତ୍ୟକୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆମେ ବତେଇଥିବା ପ୍ରଥମ ଉପାୟଟିକୁ କରିବାରେ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ, ତେବେ ଆପଣ ଚାହିଁଲେ ଏ ଦ୍ୱିତୀୟ କ୍ରିୟାଟିକୁ ମଧ୍ୟ କରି ଆପଣ ଖୁବ୍ ସହଜରେ ଜାଣିପାରିବେ ଯେ ଆପଣଙ୍କ ଉପରେ କେହି ଗୁଣି ଗାରେଡ଼ି ପ୍ରୟୋଗ କରିଛି କି ନା, ଆଉ ତା ସହ ଏହାକୁ ଆପଣ ଖୁବ୍ ସହଜରେ ମଧ୍ୟ କରିପାରିବେ। ତେବେ ଦ୍ୱିତୀୟ ଉପାୟଟିକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଆପଣ ଶୋଇବାକୁ ଯିବା ସମୟରେ ଗୋଟେ କାଚ ଗ୍ଲାସରେ ଗୋଟେ ଗ୍ଲାସ ପାଣିକୁ ନେଇ ତାକୁ ନିଜ ମୁଣ୍ଡ ଉପରେ ରଖିକି ଶୋଇଯାଆନ୍ତୁ। ଆପଣ ଶୋଇବା ପୂର୍ବରୁ ସେ ପାଣି ଗ୍ଲାସଟିକୁ ନିଜ ମୁଣ୍ଡରେ ଛୁଆଁଇ ଏବଂ ନିଜ ଇଷ୍ଟଙ୍କୁ ସ୍ମରଣ କରିକି ଶୁଅନ୍ତୁ। ଆଉ ତା ପରଦିନ ସକାଳୁ ଆପଣ ଉଠିବା ପରେ ସେ ପାଣି ଗୁଡ଼ିକୁ ନେଇ ଆପଣ ଆପଣଙ୍କ ଘର ପାଖରେ ଥିବା କୌଣସି ଗୋଟେ ଛୋଟ ଗଛଲତା ଉପରେ ପକାଇ ଦିଅନ୍ତୁ। ଆପଣ ଦେଖିବେ, ଯଦି କେହି ଆପଣଙ୍କ ଉପରେ ଗୁଣି ଗାରେଡ଼ି ଆଦି ପ୍ରୟୋଗ କରିଥାଏ କିମ୍ବା ଆପଣଙ୍କ ଶରୀରରେ କୌଣସି ନକାରାତ୍ମକ ଶକ୍ତି ବାସ କରୁଥାଏ, ତେବେ 2-4 ଦିନ ଭିତରେ ହିଁ ଆପଣ ଯେଉଁ ଗଛ ଉପରେ ସେ ପାଣିକୁ ଢାଳିଛନ୍ତି, ସେ ଗଛ ଧୀରେ ଧୀରେ ଝାଉଁଳିବାକୁ ଲାଗିବ, ନଚେତ୍ ସେ ଗଛଟି ସମ୍ପୂର୍ଣ୍ଣ ରୂପରେ ମରିଯିବ। ଆଉ ଆପଣ ଏଇଥିରୁ ଜାଣିଯିବେ ଯେ ଆପଣଙ୍କ ଉପରେ କେହି ଗୁଣି ଗାରେଡ଼ି ପ୍ରୟୋଗ କରିଛି କି ନା। ଆଉ ତାପରେ ଆପଣ ଆପଣଙ୍କ ସମସ୍ୟାକୁ ଦେଖି ତାର ପ୍ରତିକାରକୁ ଖୁବ୍ ସହଜରେ କରିପାରିବେ। ଯଦି ଗ୍ରହ ଦଶା କାରଣରୁ ହେଉଥାଏ, ତେବେ ଆପଣ ଗ୍ରହ ଦଶାର ପ୍ରତିକାର, ନଚେତ୍ ଯଦି ଗୁଣି ଗାରେଡ଼ି କାରଣରୁ ହେଉଥାଏ, ତେବେ ଆପଣ ଗୁଣି ଗାରେଡ଼ିର ପ୍ରତିକାର କରି ଆପଣ ଏଥିରୁ ସହଜରେ ମୁକୁଳି ପାରିବେ। ଫ୍ରେଣ୍ଡସ୍, ଗୁଣି ଗାରେଡ଼ିର ପ୍ରତିକାର କିପରି କରିବା ତାର ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ଆଉ ତା ସହ ଗ୍ରହ ଦଶାର ପ୍ରତିକାର କିପରି କରିବା ତାର ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ତେଣୁ ସେ ଭିଡ଼ିଓ ଗୁଡ଼ିକୁ ଦେଖି ଆପଣ ଆପଣଙ୍କ ସମସ୍ୟାରୁ ମୁକ୍ତି ପାଆନ୍ତୁ।